ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଇଂରାଜୀ 2024 ମସିହାକୁ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ବର୍ଷ 2024 ମସିହା କିପରି କଟିବ? ତେଣୁ ବ୍ୟକ୍ତିବିଶେଷ, ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସମସ୍ତେ ଉତ୍ସାହ ଯେ ବାସ୍ତବରେ ଗତ ବର୍ଷ ଆମର ଯେତିକି ପରିମାଣରେ ଫଳ ମିଳିଥିଲା, ଯାହା କିଛି ଆମେ ହରେଇଛେ, 2024 ମସିହାରେ ତାହାର ପୁନର୍ଗଠିତ ହେବ କି ନାହିଁ? ତେଣୁ ସମସ୍ତଙ୍କ ମନରେ ଏ ପ୍ରଶ୍ନ। ଆମେ ଆଗେ ଦେଖିବା, ବିଛା ରାଶି ହେଉଛି ରାଶିଚକ୍ରର ଅଷ୍ଟମ ରାଶି। ବିଛା ରାଶିର ଅଧିପତି ହେଉଛନ୍ତି, ବିଛା ରାଶିର ଯେ ସ୍ୱାମୀ ହେଉଛନ୍ତି ମଙ୍ଗଳ। ବିଛା ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱଭାବ କିପରି ରହୁଛି? ବିଛା ରାଶିର ବ୍ୟକ୍ତିବିଶେଷମାନେ ସାଧାରଣତଃ ହେଉଛନ୍ତି ବାଣୀକାରକ, ଯେଉଁମାନେ ବକ୍ତା। ଏମାନେ କଥା କହିଲା ବେଳେ ଅନ୍ୟମାନେ ତାଙ୍କ କଥାକୁ ମନ ଦେଇ ଶ୍ରବଣ କରିଥାନ୍ତି। ଏମାନେ କଥାରେ ସମସ୍ତଙ୍କୁ ବଶୀଭୂତ କରିଥାନ୍ତି। ତେଣୁ ସେମାନଙ୍କର ଯାହା ଇଚ୍ଛା କରନ୍ତି ଏ ବ୍ୟକ୍ତି ବିଶେଷମାନେ, ତାହାକୁ ପୂର୍ଣ୍ଣ ନ କଲା ପର୍ଯ୍ୟନ୍ତ ସେମାନେ ପରିଶ୍ରମ କରିଥାନ୍ତି। ତେଣୁ ଏମାନଙ୍କର ଯେଉଁ ରହିଛି ସ୍ପିକିଂ ପାୱାର ଅତି ଗୁଡ୍ ଥାଏ। ତେଣୁ ସବୁ କ୍ଷେତ୍ରରେ ଏମାନେ ଜୟଯୁକ୍ତ ହୋଇଥାନ୍ତି। ସାଧାରଣତଃ ଭାବରେ ଏମାନେ ବଡ଼ ବଡ଼ କାର୍ଯ୍ୟ କଲାବେଳେ, ଯାହା ଯଥା ଜଜ୍ ହୁଅନ୍ତୁ, ପୋଲିସ ହୁଅନ୍ତୁ କିମ୍ବା ବିଭିନ୍ନ ପଦପଦବୀରେ ଏମାନେ ନିଯୁକ୍ତି ପ୍ରାପ୍ତି ହୋଇଥାନ୍ତି। ସାଧାରଣତଃ ଏମାନଙ୍କର ସ୍ୱଭାବ ଅତି ଭଲ ଥାଏ, ତେଣୁ ଏମାନଙ୍କୁ ଅଧିକ ଲୋକ ପ୍ରଶଂସା କରିଥାନ୍ତି। ଏବେ ଦେଖିବା ସେମାନଙ୍କର ଭବିଷ୍ୟବାଣୀ। 2024 ମସିହାରେ ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିପରି ରହିବ ଏବଂ ଧନର କିପରି ଆଗମନ ହେବ, ପରିବାର କିପରି ରହିବ, ସନ୍ତାନ, ବିଦ୍ୟାର୍ଥୀ, କ୍ୟାରିୟର, ସର୍ଭିସ, ଦାମ୍ପତ୍ୟ ଜୀବନ, ଏସବୁ କ୍ଷେତ୍ରକୁ ଯଦି ଆମେ ଅନୁଧ୍ୟାନ କରିବା, ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ବର୍ଷ 2024 ମସିହା ସମ୍ପୂର୍ଣ୍ଣ ରୂପରେ ଭଲ ରହିବ। ଯେହେତୁ ବିଛା ରାଶିରେ ବୁଧ ଓ ଶୁକ୍ର ଅବସ୍ଥାନ କରୁଛନ୍ତି, ଯାହାକି ଲଗ୍ନ ଭାବରେ ରହିଛନ୍ତି ପ୍ରଥମ ଭାବରେ, ତେଣୁ ସ୍ୱାସ୍ଥ୍ୟଗତ ସମସ୍ୟା ଭଲ ରହିବ, କିନ୍ତୁ ମାନସିକ ସ୍ତରରେ ଏମାନେ ଟିକେ ଦୁର୍ବଳ ରହିବେ। ତେଣୁ ମନକୁ ସଦାସର୍ବଦା ଯଦି ନିୟନ୍ତ୍ରଣରେ ରଖନ୍ତି, ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଭଲ ରହିବ। ସାଧାରଣତଃ ସ୍ୱାସ୍ଥ୍ୟରେ ଏମାନେ ନିଜକୁ କଣ୍ଟ୍ରୋଲ କରିପାରିନଥାନ୍ତି। ଯେତିକି ପରିମାଣର ଖାଇବା କଥା ତାଠାରୁ ଯଦି ଅଧିକା ଖାଇଲେ କ'ଣ ହେବ? ତେଣୁ ଶରୀର ଖରାପ ହେବ। ସେହିପରି ଭାବରେ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନିଜେ ଯୋଗା କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ପ୍ରାଣାୟାମ କରନ୍ତୁ ଓ ମର୍ଣ୍ଣିଂ ୱାର୍କ କରନ୍ତୁ, ସ୍ୱାସ୍ଥ୍ୟଗତ ସମସ୍ୟା ଭଲ ରହିବ। ଦ୍ୱିତୀୟ ଭାବରେ ଯଦି ଦେଖିବା, ଧନର ଭାବ, ରବି ଏବଂ ମଙ୍ଗଳ ରହିଛନ୍ତି। ତେଣୁ ଏହାକୁ ଧ୍ୱଜା ଯୋଗ ବୋଲି କୁହାଯାଏ। ଧ୍ୱଜା ଯୋଗ ଗୋଟେ ସୃଷ୍ଟି ହେଉଛି, ଯାହାକି ଅକସ୍ମାତ ଧନ ଲାଭ ହେବାର ସମ୍ଭାବନା ରହିଛି। ଯଥା ଯଦି ଜମିବାଡ଼ି ବ୍ୟବସାୟ କରୁଛନ୍ତି, ସେଥିରୁ ଲାଭ ମିଳିବ। ଯଦି ଅନଲାଇନରେ ଯଦି କିଛି ବ୍ୟବସାୟ କରୁଛନ୍ତି, ମଧ୍ୟ ବେପାର କରୁଛନ୍ତି, ତାହେଲେ ସେ ଏକ୍ସଟ୍ରା ଇନକମ୍ ମିଳିବାର ବହୁ ସମ୍ଭାବନା ରହିଛି। ଜାନୁଆରୀ ଠାରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଧନର ଆଗମନର ସୋର୍ସ ଖୋଲିଯିବ, ରାସ୍ତା ଖୋଲିଯିବ। ତେଣୁ ବିଭିନ୍ନ ଉପାୟରେ ଏମାନେ ଏ ବ୍ୟକ୍ତି ବିଶେଷ ଧନ ଉପାର୍ଜନ କରିବାର ଯୋଗ ରହିଛି। ଯଦି ପରିବାର କଥା ଦେଖିବା, ତେଣୁ ପରିବାରରେ ଚତୁର୍ଥ ଭାବରେ ଯଦି ଶନି ରହିଛନ୍ତି, ଯାହାକି ପିତାମାତାଙ୍କର ହେଲ୍ଥ ପ୍ରତି ଟିକେ ଦୃଷ୍ଟି ରଖିବାକୁ ପଡ଼ିବ। ଚତୁର୍ଥ ଭାବରେ ଶନି ଥିବା ଯୋଗୁଁ ବାହନ ଯଥା ଗାଡ଼ି, ଘର ଏବଂ ଯଦି କୌଣସି ଘର ରହିଛି ତାକୁ ରିପେୟାର କରିପାରୁନାହାନ୍ତି କିମ୍ବା ନୂତନ ବିଲ୍ଡିଂ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଏ ବର୍ଷ କରିବାର ସେ ସୁଯୋଗ ଆସିବ। ତେଣୁ ଚତୁର୍ଥ ଭାବରେ ଯଦି ଆପଣଙ୍କର ଶନି ରହିଛନ୍ତି ଚତୁର୍ଥ ଭାବରେ, ଏକରୁ ଏକାଧିକ ଗାଡ଼ି କ୍ରୟ କରିବେ। ତତ୍ସହିତ ଯଦି ଭୂମି କିଣୁଛନ୍ତି କିମ୍ବା ଘର ନିର୍ମାଣ କରୁଛନ୍ତି, ଏ ବର୍ଷ 2024 ମସିହାରେ ତାହା ପୂର୍ଣ୍ଣ ହେବାର ବହୁତ ସମ୍ଭାବନା ରହିଛି। ପଞ୍ଚମ ଭାବରେ ଦେଖିଲେ ପଞ୍ଚମ ସ୍ଥାନରେ ମୀନ ରାଶିରେ ରାହୁଙ୍କର ଅବସ୍ଥାନ ରହିଛି। ତେଣୁ ସନ୍ତାନମାନଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। 1ରୁ 18 ବର୍ଷ ବୟସ ପର୍ଯ୍ୟନ୍ତ ଯେଉଁ ପିଲାମାନେ ରହିଛନ୍ତି, ସେମାନେ ବିଦ୍ୟା କ୍ଷେତ୍ରରେ, କ୍ୟାରିୟର କ୍ଷେତ୍ରରେ ଭଲ ଯେତିକି ପରିମାଣର ଆଶା ରଖୁଥିବେ ସେହି ପରିମାଣରେ ପାଇବେ ନାହିଁ। ତେଣୁ ଯେଉଁ ନେଗେଟିଭ ଯେତିକି ରହିବ, ନେଗେଟିଭ ମାର୍କ ଯେଉଁ ରହୁଛି, ତେଣୁ ପିଲାମାନଙ୍କ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ପିଲାମାନଙ୍କୁ ବିଭିନ୍ନ କଥା କହି ବୁଝେଇ ସୁଝେଇ ତାଙ୍କୁ ବିଦ୍ୟା କ୍ଷେତ୍ରରେ ଡେଭଲପ୍ ଆଣିବା ପାଇଁ ତାଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସନ୍ତାନମାନଙ୍କର ବିଦ୍ୟା ପ୍ରତି ମନ ବଳିବ। 18 ବର୍ଷରୁ ବୟସ୍କ ବ୍ୟକ୍ତି, 18 ବର୍ଷରୁ ଅଧିକା ବ୍ୟକ୍ତି ବିଶେଷ ଯେଉଁ ପିଲାମାନେ ରହିଛନ୍ତି, ସେମାନେ ଯଦି କୌଣସି କାର୍ଯ୍ୟକ୍ଷେତ୍ରରେ ନିଯୁକ୍ତି ହେଇଛନ୍ତି, ସେମାନଙ୍କର ଏ ବର୍ଷ ପ୍ରମୋସନ ହେବାର ମଧ୍ୟ ସଫଳ ଓ କ୍ୟାରିୟର ପ୍ରତି ଯେଉଁ ସଫଳତା ମଧ୍ୟ ପାଇବାର ବହୁତ ସମ୍ଭାବନା ରହିଛି। ଯଦି ଏ 18ରୁ ଅଧିକା ବୟସ୍କ ପିଲାମାନେ ଯଦି କିଛି ନିଶାଦ୍ରବ୍ୟ ଯଦି ଗ୍ରହଣ କରୁଛନ୍ତି, ତାଙ୍କୁ ଏ ବର୍ଷ ଛାଡ଼ିବା ପାଇଁ ତାଠାରୁ ଦୂରରେ ରହନ୍ତୁ, କାରଣ ଏ ନିଶାଗ୍ରସ୍ତ ହୋଇ କୁମାର୍ଗକୁ ଧାବନ କରିବେ। ତେଣୁ ସାଧାରଣତଃ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ, ବିଦ୍ୟାର୍ଥୀମାନଙ୍କ ପାଇଁ ଏ ବର୍ଷ ମନକୁ ଅସ୍ଥିରତା କରାଇବ। ତେଣୁ ସେଥିପାଇଁ ସଜାଗ ହୋଇ ପ୍ରତ୍ୟେକ ଦିନ ଗଣପତିଙ୍କୁ ପ୍ରାର୍ଥନା କରନ୍ତୁ, ସରସ୍ୱତୀଙ୍କର ବନ୍ଦନା କରି ବିଦ୍ୟା କ୍ଷେତ୍ରକୁ ସୁଦୃଢ଼ କରନ୍ତୁ। ଯଦି କୌଣସି ବିଛା ରାଶିର ବ୍ୟକ୍ତି ବିଶେଷମାନେ କୌଣସି ଚାକିରି କରୁଛନ୍ତି, ତେଣୁ ଚାକିରି କ୍ଷେତ୍ରରେ ଏମାନଙ୍କର ପଦ ପ୍ରମୋସନ ହେବାର ବହୁତ ସମ୍ଭାବନା ରହିଛି ଏବଂ ଯାହା ଗୁରୁଙ୍କ ଦ୍ୱାରା ଷଷ୍ଠ ଭାବରେ ରହିଛନ୍ତି, ଗୁରୁ ରହିଛନ୍ତି, ଯାହାକି ହଂସ ଯୋଗ ସୃଷ୍ଟି ହେଉଛି। ତେଣୁ ଅପ୍ରେଲ 2024 ପର୍ଯ୍ୟନ୍ତ, ଅପ୍ରେଲ ମାସ ପର୍ଯ୍ୟନ୍ତ ଏମାନଙ୍କର ବହୁତ କିଛି ଯୋଗ ରହିଛି, ଯାହାକି ଅଧିକା କିଛି ଇନକମ୍ ହେବାର ସମ୍ଭାବନା ମଧ୍ୟ ରହିଛି। ଦାମ୍ପତ୍ୟ ଜୀବନ କଥା ଯଦି ଦେଖାଯାଏ, ବୁଧ ଶୁକ୍ର ଯୋଗୁଁ ଯେତିକି ପରିମାଣର ଦାମ୍ପତ୍ୟ ଜୀବନର ସୁଖ ମିଳିବା କଥା, ତାର ପ୍ଲସ୍ ମାଇନସ୍ ପ୍ରାୟ ସମାନ ରହିବ। ପାର୍ଟନରଙ୍କ ପ୍ରତି ଆପଣ ଯଦି ପାର୍ଟନରଙ୍କ ପାଇଁ କିଛି ବାହନ ଖରିଦି କରିପାରିବେ, ତାଙ୍କ ପାଇଁ କିଛି ଘର କିଣିପାରିବେ କିମ୍ବା ଭୂମି କିଣିପାରିବାର ବହୁତ ସମ୍ଭାବନା ରହିଛି ଏବଂ ତାଙ୍କ ପାଇଁ ଯଦି କିଛି ଦୋକାନ କିମ୍ବା ସୋରୁମ୍ ଆଦି କ୍ରୟ କରିବାର ମଧ୍ୟ ସୁଯୋଗ ଆସିବ। ତେଣୁ ଏ ବର୍ଷ ମଧ୍ୟ 2024 ମସିହା ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରାୟ 80% ବହୁତ ଭଲ ରହିବ। ସେୟାର ମାର୍କେଟ ହେଉ, ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ହେଉ, ବିଲ୍ଡିଂ କ୍ଷେତ୍ରରେ ହେଉ, ଜମିବାଡ଼ି କ୍ଷେତ୍ରରେ ହେଉ ମଧ୍ୟ, ଯଦି କୌଣସି କାର୍ଯ୍ୟରେ କୋର୍ଟ ମାମଲାରେ ବି ରହିଛନ୍ତି, ତାହା ମଧ୍ୟ ଏ ବର୍ଷ ଫଇସଲା ହେବାର ବହୁ ସମ୍ଭାବନା ରହିଛି। ସବୁ ଦିଗରୁ ଦେଖିବାକୁ ଗଲେ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ବର୍ଷ ସମ୍ପୂର୍ଣ୍ଣ ରୂପରେ ଭଲ ରହିଛି। ଅଧିକ ଆଶା କରିବା ପାଇଁ ମଙ୍ଗଳବାର ଦିନ ହନୁମାନଙ୍କ ପାଖରେ ହନୁମାନ ଚାଳିଶା କିମ୍ବା ସୁନ୍ଦରାକାଣ୍ଡ ପାଠ କରନ୍ତୁ। ଏ ବର୍ଷଟି ଭଲରେ କଟିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।